ସକାଳୁ ଉଠିକି ଗାଧେଇ ପାଧେଇକି ଘର ଓଳଉଛି। ଏଠି ଟିକେ ଓଲଟା କାମ ମୁଁ ଆଜି କରିଛି। ଗାଧେଇ ସାରିକି ଯାଇକି ମୁଁ ଘର ଓଳଉଛି। ଆଉ ମାନେ ମୁଁ ଆସିଗଲି ଏଠି ପୋଛିବା ପାଇଁ। ଆକ୍ଚୁଆଲି କ'ଣ ହେଇଥିଲା ନା, କପଡ଼ା ଗୁଡ଼ା ତଳେ ପଡ଼ିଯାଇଥିଲା ନା, ତ ମୁଁ ଛାତକୁ ଯାଇଥିଲି ପୁଣି ତାକୁ ଧୋଇକି ଶୁଖାଇବା ପାଇଁ। ତ ଯେହେତୁ ଛାତକୁ ଯାଉଛି, ବାର ବାର ଛାତକୁ ଯିବା ପାଇଁ ଥକା ଲାଗେ, ସେଥିପାଇଁ ମୁଁ ଗାଧେଇ ପଡ଼ି ଏକାଥରେ କପଡ଼ା ହେରିକା ନେଇକି ପଳେଇଲି। ସେଠି ଛାତ ଉପରେ ଯେଉଁ କପଡ଼ା ଗୁଡ଼ା ଗଳି ପଡ଼ିଥିଲା, ସେଇଠି ଧୋଇକି ସେଇଠି ଶୁଖେଇ ଦେଇ ଆସିଗଲି। ସେଥିପାଇଁ ମୁଁ ଆଜି ଫାଷ୍ଟ ଗାଧେଇ ପଡ଼ିଲି, ତାପରେ ଯାଇକି ଘର ଓଳେଇକି ଘର ପୋଛିଲି। ତ ସେଥିପାଇଁ ଟିକେ ଓଲଟା କାମ ହେଇଯାଇଛି। ଆଉ ଏଠି କରେଣ୍ଟ ପଳେଇଛି ନା, ସେଥିପାଇଁ ମୁଁ ଲାଇଟ୍ ଲଗେଇକି କାମ କରୁଛି। ତ ସେଥିପାଇଁ କିଛି ଏମିତି ଆସୁଛି। ହାଇ ଗାଏଜ୍, ମୋ ପରିବାରରେ ଥିବା ମୋର ସବୁ ଫ୍ୟାମିଲି ମେମ୍ବରକୁ good morning, welcome to my channel. ସକାଳୁ ଉଠିକି ପୂଜାପୂଜି ମୁଁ ସାରି ନେଇଛି। ଆଜି ଯେହେତୁ ଗୁରୁବାର ଅଛି, ଯେମିତିକି ଦେଖିଲେ ଘର ହାରିକା ମୁଁ ପୋଛାପୋଛି ସାରି ନେଇଛି। ସବୁ ପୋଛାପୋଛି କରି ମୁଁ ଠାକୁର ପୂଜା କଲି। ଯେମିତିକି ମୁଁ କହୁଥିଲି କି କାଲି ସୋଫାର ସବୁ କଭର ହେରିକା ମୁଁ ସଫା କରି ଶୁଖେଇଥିଲି। ମାନେ ଥରେ ଥରେ ମାନେ ସକାଳ ଗୋଟେ ଏମିତି ଟାଇପ୍ର ପାଏ କି କ'ଣ କହିବି। ତ କାଲି ରାତି 2ଟା ବେଳକୁ କରେଣ୍ଟ ଆମର ପଳେଇଲା। କରେଣ୍ଟ ପଳେଇଲା ପରେ ଏତେ ଜୋରସେ ପବନ, ଏତେ ଘଡ଼ଘଡ଼ି ଆଉ ତା ସହିତ ବର୍ଷା ପକେଇଛି। ଅବଶ୍ୟ ବର୍ଷା ଏତେ ଜୋରେ ବି ନୁହଁ, ଯେଉଁ ହିସାବରେ ପବନ ଆଉ ଘଡ଼ଘଡ଼ି ହେଇଥିଲା। ତ ସେ ପବନରେ ନା ମୁଁ କ୍ଲିପ୍ ମାରିବା ପରେ ବି ମାନେ ସବୁ ତ ନୁହେଁ, କିନ୍ତୁ ବହୁତ ସାରା କପଡ଼ା ତଳେ ପଡ଼ିକିନା ଅସନା ହେଇଯାଇଥିଲା। ତ ସକାଳୁ ଯେହେତୁ ଏଇଟା ରେଣ୍ଟେଡ଼ ହାଉସ୍ ଅଛି ନା, ତ ଉପରେ ବି ଗୋଟେ ଫ୍ୟାମିଲି ରୁହନ୍ତି। ସେ ସକାଳୁ ଫୋନ୍ କରି କହିଲେ କି ରାନୀ, ତୁମର ଲୁଗାପଟା ସବୁ ତଳେ ପଡ଼ିକି ଅସନା ହେଇଛି, ଆସିକି ଦେଖିନିଅ। ତ ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ବି ଉଠି ଯାଇଥିଲି। ଯାଇକି ଦେଖିଲା ବେଳକୁ କପଡ଼ାର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ମୋତେ ପୁଣି ଡବଲ୍ ଧୋଇବାକୁ ପଡ଼ିଲା, ପୁଣି ଡବଲ୍ ଶୁଖେଇବା ପାଇଁ ବି ପଡ଼ିଲା। ତ ସକାଳୁ ସକାଳୁ ଗୋଟେ ଏକ୍ସଟ୍ରା କାମ ଯେଉଁଟାକି ଅନ୍ନେସେସରି ଥିଲା। କାଲି ମୁଁ ରାତିରେ ଭାବୁଥିଲି ନେଇ ଆସିବି, ପୁଣି କହିଲି ନାଇଁ, ଲେଟ୍ରେ ଶୁଖେଇଛି, ମେ ବି ଶୁଖିନଥିବ, ତ ଥାଉ, ମୁଁ ସକାଳୁ ଆଣିବି। କୋଢ଼ିଆ ପାଇଁ ମୋତେ ଡବଲ୍ କାମ କରିବାକୁ ପଡ଼ିଲା। ତ ଯେମିତିକି ସବୁ କାମ ସରିଗଲା। ଆଉ ସକାଳୁ ସକାଳୁ ଯେହେତୁ ଆଜି ଆମର ଗୁରୁବାର ନା, ବିନା ପିଆଜ ରସୁଣ, ଆଉ ମୁଁ କିଛି କରିବି ନଥିଲି। ମା ଆମର ଖାଇନେଲେ ଛତୁଆ। ଯେହେତୁ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ତା ସହିତ ଆମ ଖାଇବା ବି ବଢ଼ିଆ। ଚୁଡ଼ା, ଛତୁଆ, ପଖାଳ, ଏଇଥିରେ ହିଁ ଆମ ଜୀବନ। ତ ମା ଖାଇନେଲେ ଛତୁଆ, ମୁଁ ଖାଇନେଲି ଚୁଡ଼ା। ଏବେ ମୁଁ ଚାଲିଲି ରୋଷେଇ କରିବି। ଅରୁଆ ଭାତ ତ ମୁଁ ବସେଇ ଦେଇଥିଲି, ତ ହେଇ ଆସିଲାଣି, ଯାଉଛି ଗାଳିବି। ତା ସହିତ ମୁଁ ଟମାଟୋ ଖଟା ବି ବସେଇଛି ଆଉ ଡାଲମା ବି ଯାଉଛି, ଡାଲମା ପାଇଁ କଟାକଟି କରିବି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି, ଚାଲନ୍ତୁ। ତ ଯେମିତିକି ମୁଁ କହୁଥିଲି, ମୁଁ ଆସିଗଲି ଡାଲମା ପାଇଁ ପରିବା କାଟିବାକୁ। ଭାତ ଗାଳିକି, ଅରୁଆ ଭାତ ନା ବହୁତ ଜଲ୍ଦି ହେଇଯାଏ, ତ ମୁଁ ବସେଇକି ଖାଇବା ଭିତରେ ଭାତ ହେଇଗଲା ରେଡ଼ି। ତ ମୁଁ ଗାଳିଦେଲି ତାକୁ। ଏବେ ଆସିଲି ପରିବା କାଟୁଛି। ପରିବା କାଟି ସାରିଲା ପରେ ଡାଲମା ବସେଇଦେବି। ଯେହେତୁ ଆଜି ବିନା ପିଆଜ ରସୁଣ ଅଛି, କ'ଣ କରିବି ମୋ ମୁଣ୍ଡରେ କିଛି ପଶୁନି। ତ ଭାତ, ଡାଲମା, ଖଟା ତ ଏତିକି କମ୍ପଲସରି ହେବ ବୋଲି ମୁଁ ଫାଇନାଲ୍ କରିଦେଲି। ଆକ୍ଚୁଆଲି ଇଏ ଥିଲେ ନା କିଛି ନା କିଛି ଗୋଟେ ଆଇଡ଼ିଆ ଦେଇ ଦିଅନ୍ତି। ମୁଁ କରିନି, ଯେହେତୁ ଇଏ ନାହାନ୍ତି, ଆଙ୍କୁ ପଚାରିବି ମାନେ କହିବେ ତମେ ଖାଇବ, ତମେ ଜାଣିଥିବ। ତ ସେଥିପାଇଁ ମୁଁ ପଚାରିନି। ଆଉ ସେମିତିରେ ବି ସେ ମିଟିଂରେ ବିଜି ରହୁଛନ୍ତି, ଏତେ ବି କଥାବାର୍ତ୍ତା ହେଇପାରୁନାହାନ୍ତି। ତ ମୁଁ ଭାତ କରିସାରି ଖଟା ପାଇଁ ବସେଇ ନେଇଛି। ଏବେ ମୁଁ ଡାଲମା ପାଇଁ କଟାକଟି ବି କରୁଛି। କାଟି କୁଟି ବସେଇକି ଆପଣଙ୍କ ସହିତ କଥା ହେଉଛି। ତ ଏଠି ମୁଁ ବସେଇ ନେଇଛି ଡାଲମା, ଆଉ ଏଠି ବସିଛି ଖଟା, ଆଉ ସେଠି ଭାତ ହେଇକି ରେଡ଼ି। ତ ଲଞ୍ଚରେ ଏମିତି କିଛି ଅଛି: ଭାତ, ଅରୁଆ ଭାତ, ଡାଲମା, ଆଳୁ ଭଜା, ଟମାଟୋ ଖଟା, ଆଉ ତା ସହିତ ଟିକେ କଞ୍ଚା ଲଙ୍କା। ଆଉ ଆମର ଏଠି କରେଣ୍ଟ ପଳେଇ ଯାଇଛି, ଲୋକ ବାହାରେ ଚପଲ ପିନ୍ଧୁନାହାନ୍ତି, ମୋ ଝିଅ ଘରେ ଚପଲ ପିନ୍ଧି ପୁଁ ପୁଁ ହେଉଛି। ଆ ଇଆଡ଼େ ଆଇଲୁ ଆ।
ମୋତେ ସେପଟେ ଡାକୁଛି। ଆ କୋଉଠି ତମେ? ବ୍ରସ୍ ଧରିକି ବୁଲୁଛି। ଆକ୍ଚୁଆଲି ମୁଁ ନା 2 ଟାଇମ୍ ବ୍ରସ୍ କରେ, ସେଥିପାଇଁ ମୋ ବ୍ରସ୍ଟା ଟିକେ ଖରାପ ହେଇଯାଇଥିଲା। ମୁଁ ବ୍ରସ୍ ନେଇକି ଆସିଲି। ତ ବ୍ରସ୍ ମୋ ଝିଅର ବି ବ୍ରସ୍ରେ ବହୁତ ଇଏ, ସିଏ ବି ଛୁଆଁ। ମୁଁ ଯେତେ ଥର ବ୍ରସ୍ କରିବି, ସେ ବି ସେତେ ଥର ବ୍ରସ୍ ଧରିକି ବୁଲିବ, କହିବ ମୁଁ ବ୍ରସ୍ କରିବି। ଆରେ ଫ୍ରିଜ୍ ଖୋଲୁଛି ଯାଇକି। ମା, ଚାହା ପିଇଦେଲୁ, ଚାହା ପିଇଦେଲୁ, ତମେ ଚାହା ପିଇଦେଲୁ କପରେ, ସେଇଥିରେ ଚାହା। ଆଜ୍ଞା, ଖୋଲ ଖୋଲ, ଠେଲୁ ନା, ଖୋଲିଯିବ କବାଟ। ମଣିଷ କେଡ଼େ ବଡ଼, କେଡ଼େ ବଡ଼ କଣ୍ଢେଇକି ଧରିକି ଚାଲିଛି।
ଆଜି ସେମିତି କିଛି ଭିଡ଼ିଓରେ ନାହିଁ। ତ ଆଜି ଦିନଟା ସେମିତି କିଛି ସ୍ପେଶାଲ୍ ବି ନଥିଲା। ଗୁରୁବାର ଥିଲା, ସେଥିପାଇଁ ଚୁଟି ସଫା ମାନେ ମୋର ସାମ୍ପୁ କରିଥିଲି ନା, ତ ଚୁଟି ଶୁଖିନି, ସେଥିପାଇଁ ଛାଡ଼ି ନେଇଛି। ଭାବିବେନି କି ଷ୍ଟାଇଲ୍ ପାଇଁ ଛାଡ଼ିଛି। ତ ମୋ ଝିଅ ଏଠି ବି ଶୋଇପଡ଼ିଛି। ଆଜି ସେମିତି କିଛି ସ୍ପେଶାଲ୍ ନଥିଲା ନା, ତ ବେଶୀ କିଛି ଭିଡ଼ିଓ ବି ମୁଁ ବନେଇନି। ଦିନରେ ସେଇ ସବୁ ଥିଲା, ତ ମୁଁ ଖାଇ ବି ନେଇଛି, ସେଇଆକୁ ସବୁ ଆମେ ଖାଇନେଲୁ। ଆଉ ଯେମିତିକି କହୁଥିଲି ସାର୍ ଆଜି ରାତିରେ ବାହାରିବେ ବୋଲି, ତ ସେ ଟ୍ରେନରେ ବସି ସାରିଲେଣି। ସେ ବି କିଛି କ୍ଲିପ୍ ପଠେଇଛନ୍ତି, ତ ତାକୁ ବି ମୁଁ ମଝି ତାକୁ ବି ମୁଁ ଲାଷ୍ଟକୁ ସେୟାର କରିନେବି। ତ ଆଜିର ଦିନଟି କିଛି ଏମିତି ଥିଲା, ସେମିତି କିଛି ସ୍ପେଶାଲ୍ ନାହିଁ। ଭିଡ଼ିଓଟା ଟିକେ ଛୋଟ ହେଇଯାଇଛି, ତ ମ୍ୟାନେଜ୍ କରିନେବେ। କାଲି ସାର୍ ଯେହେତୁ ଆସିବେ, କାଲି ଦେଖିବା କ'ଣ ହେଉଛି କାଲି ଦିନଟା। ଆଉ କାଲି ସାର୍ ଆସିଲେ କାଲି ସାର୍ଙ୍କ ସହିତ ଦେଖା କରେଇବି। ଦେଖିବା। ଯଦି ଭିଡ଼ିଓ ତ ସେମିତି କିଛି ଭଲ ଲାଗିଲା ଭଳିଆ ନାହିଁ, ଫିର୍ ବି ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣ ଯଦି ମୋ ଭିଡ଼ିଓରେ ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ପରେ ସେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ତାକି ମୋର ସାଙ୍ଗେ ସାଙ୍ଗେ ଯେକୌଣସି ଭିଡ଼ିଓ ପୋଷ୍ଟ ହେବ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବି ପଳାଇବ। ତ ଆଜି ପାଇଁ ମୁଁ ରହୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ। Bye bye.
Lunch plate.